କୁପାରୀ ପଞ୍ଚାୟତ ପଡ଼ିଆରେ ଶୀତ ସନ୍ଧ୍ୟାରେ ପ୍ରଥମ ଶୀତ ମହୋତ୍ସବ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୁପାରୀ ପଞ୍ଚାୟତରେ ଗତ 27ରେ ସନ୍ଧ୍ୟା 7 ଘଟିକା ସମୟରେ ଶୀତ ସନ୍ଧ୍ୟାରେ ଶୀତ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଯୁବକମାନେ ମୋଟର ସାଇକେଲ ରାଲି ଯୋଗେ ମା ଅମ୍ବିକା ମନ୍ଦିରଠାରୁ ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ବାଦ୍ୟଯନ୍ତ୍ର ଓ ବାଣ ରୋଷଣୀ ଚଳାଇ ସ୍ୱାଗତ କରିଥିଲେ। ତାପରେ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରିଥିଲେ। ସଭାପତି ଶ୍ରୀ ସୁମନ ଜେନା ସଭା କାର୍ଯ୍ୟ ଆରମ୍ଭ କରିଥିଲେ ଓ ସେକ୍ରେଟାରୀ ଶ୍ରୀ ପ୍ରୀତିଶ କୁମାର ମହାପାତ୍ର ଅତିଥି ପରିଚୟ କରିବା ସହିତ କୁପାରୀ ମାଟିର ବିଭିନ୍ନ ସମସ୍ୟା ଉପରେ ଦାବି ଉପସ୍ଥାପନ କରିଥିଲେ। ସମ୍ମାନୀୟ ଅତିଥି ସାଂସଦ ଅଭିମନ୍ୟୁ ସେଠୀ, ମାନ୍ୟବର ବିଧାୟକ ପଦ୍ମଲୋଚନ ପଣ୍ଡା, ସମିତି ସଭ୍ୟ ଅକ୍ଷୟ ଜେନା, ଚେୟାରମ୍ୟାନ ଅଭିଲିପ୍ସା ସାହୁ, ମାନ୍ୟବର ମନ୍ତ୍ରୀ ବିଭୂତି ଜେନା ମହୋଦୟ ଅଭିଭାଷଣ ରଖିଥିଲେ। ମାନ୍ୟବର ମନ୍ତ୍ରୀ ବିଭୂତି ଜେନା ମହୋଦୟ ଅବହେଳିତ କୁପାରୀ ମାଟିର ଖଣି, ମନ୍ଦିର ତଥା ଅନ୍ୟାନ୍ୟ ସମସ୍ୟା ଉପରେ ଦାବି ଗୁରୁତ୍ୱାରୋପ କରିବା ସହିତ ଏକ ବସ୍ ଷ୍ଟାଣ୍ଡ ମଞ୍ଜୁରୀ ଘୋଷଣା କରିଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।